ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଦେଖିବା ଯେଉଁ ସମର ଭେକେସନରେ ଆମର ଅଷ୍ଟମ ଶ୍ରେଣୀର ଯେଉଁ ହୋମୱାର୍କ ଗୁଡ଼ିକ ଦିଆଯାଇଥିଲା, ଗୋଟି ଗୋଟି କରି ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବେ। ତ ଚାଲନ୍ତୁ, ଡେରି ନକରି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ହୋମୱାର୍କ ଦିଆହେଇଥିଲା, ଖରା ଛୁଟିର ସମର ଭେକେସନର ଯେଉଁ ହୋମୱାର୍କ, ସେଟାକୁ ଆମେ କରିବା। ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା ଭାଷାର କରିବା। ଦେଖ, ଦେଇଛି, ଦେଖନ୍ତୁ। ଓକେ, ଦେଖ, ଫାଷ୍ଟ ଗୋଟେ ଅନୁଚ୍ଛେଦ ଦେଇଛି ଅଷ୍ଟମ ଶ୍ରେଣୀର ଭାଷାର। ଦେଖ, କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ଓ ସେମାନଙ୍କର ସାନ ଭଉଣୀ, ପୁଷ୍ପାଞ୍ଜଳି ହେଉଛି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ ହେଲା, ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ ଯେ ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାକୁ ତାର ସାଙ୍ଗମାନଙ୍କୁ ବୁଝେଇବ। ଏହି କଥା ନିରୋଦ ଖୁସି ହୋଇ କହିବାକୁ ଲାଗିଲା। ଠିକ ଅଛି। ଆରେ ବାহ, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହେଇଯିବ। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଏବଂ ଆଗ କହିବା ଓ ପରେ ଲେଖିବା ବୋଲି ସେ ଆମକୁ ଦେଇଛି। ତ ଦେଖ, ପ୍ରଥମ ପ୍ରଶ୍ନ ଦେଲା, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? କ'ଣ କଲେ? ଗଛ ଲଗେଇଲେ। ତମେ ଲେଖିବ, ଗଛ ଲଗାଇଲେ ହେଲା ଆମ ପରିବେଶ ହେଲା ସବୁଜ ସୁନ୍ଦର, ସବୁଜ ଓ ସୁନ୍ଦର ହେବ। ବୁଝିପାରୁଛ? ସରିଲା। ତାପରେ ଦେଖ, ଦ୍ୱିତୀୟ ଦେଇଛି କ'ଣ ନା, ମୁଁ ଦେଲା, ହିରୋ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? କ'ଣ ତା ଜନ୍ମଦିନରେ କ'ଣ ଦେବାକୁ ନା ଗଛଟିଏ ଦେବାକୁ ହେଲା। କେତେଟା ଦେବା? ଦୁଇଟା ଚାରା ହେଲା। ଲେଖିବ, କ୍ଷୀରୋଦ ତା ସାନ ଭଉଣୀକୁ ଦୁଇଟି ଚାରା ହେଲା ଉପହାର ଦେବାକୁ ସ୍ଥିର କଲା, ସ୍ଥିର କଲା। ବୁଝିପାରୁଛ? ପୂର୍ଣ୍ଣଚ୍ଛେଦ। ତାପରେ ଦେଖ, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଏ ଗପଟିର ଆମେ ଗୋଟେ ନାମ ଦେବା ହେଲା। ତ ଆମେ କ'ଣ ଲେଖିବା? ସେଭ୍ ଟ୍ରି ହେଲା, ସେଭ୍ ଟ୍ରି ହେଲା, ଗଛ ବଞ୍ଚାଅ ହେଲା। ତ ସରି, ଦେଖ, ଆମେ ଲେଖିବା ହେଲା, ଗଛ ଲଗାଅ, ଗଛ ଲଗାଅ ପରିବେଶ ହେଲା ବଞ୍ଚାଅ, ପରିବେଶ ବଞ୍ଚାଅ ହେଲା, ଆମେ ଲେଖିପାରିବା। ଠିକ ଅଛି। ନେକ୍ସଟ ଦେଖ, 4 ନମ୍ବର ଯିବା। 4 ନମ୍ବର ଦେଲା, ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ହେଲା, ଯେ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା, ବୁଝିପାରିଲ? ଯେପରି ପୁଷ୍ପାଞ୍ଜଳି ହେଲା, ପୁଷ୍ପ ପ୍ଲସ୍ ଅଞ୍ଜଳି, ସେପରି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କ'ଣ ହବ? ଜନ୍ମ ପ୍ଲସ୍ ଅଷ୍ଟମୀ। ହେଲା। ନେକ୍ସଟ ଦେଖ, ଜନ୍ମ ଉତ୍ସବ ହେଲା, ଜନ୍ମ ଉତ୍ସବ ଦେଇଛି, ଜନ୍ମ ପ୍ଲସ୍ ଉତ୍ସବ, ଜନ୍ମୋତ୍ସବ। ବୁଝିପାରିଲ? ସେମିତି ଲେଖିବ, ଠିକ ଅଛି। ତାପରେ ଦେଖ, ଆମକୁ ସିଏ ଦେଲା ବୃକ୍ଷଲତା, ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତ ବୃକ୍ଷଲତା ଆମର ବନ୍ଧୁ, ତମେ ସମସ୍ତେ ଜାଣିଛ, ବୃକ୍ଷ ଆମକୁ ବହୁତ କିଛି ଦେଇଥାଏ। ହେଲା, ସବୁଜ ସୁନ୍ଦର ପୃଥିବୀ ବା ପରିବେଶ ସୃଷ୍ଟି କରିବାରେ ମଧ୍ୟ ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ସେଇ ବୃକ୍ଷଲତା ହିଁ ଆମକୁ ଦେଇଥାଏ। ତେଣୁ ଆମର ସେ ବନ୍ଧୁ ହେବାରେ କିଛି ଆପତ୍ତି ନାହିଁ, ସେ ଆମର ବନ୍ଧୁ। ଠିକ ଅଛି। ତ ଆମେ ଗୋଟେ ଚିତ୍ର କରିବା। ଦେଖ, ଚିତ୍ର କେମିତି କରିବ। ତ ତମମାନେ ଏମିତି ଗୋଟେ ଚିତ୍ର କରିପାରିବ। ଦେଖୁଛ, ବହୁତ ସୁନ୍ଦର ଚିତ୍ରଟି ହେଇଛି। ଏଟା ଇଂଲିଶରେ ଲେଖା ହେଇଛି, ତମେ ଓଡ଼ିଆରେ କରିବ। ହେଲା, ବହୁତ ସୁନ୍ଦର ଚିତ୍ରଟି ହେଇଛି, ଏ ଟାଇପ୍ର କରିବ। ତ ବୃକ୍ଷଲତା ଦେଖ କେତେ ଜଣଙ୍କୁ ସାହାଯ୍ୟ କରୁଛି, ଆହୁରି ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ଯୋଗାଉଛି। ଦେଖୁଛ, ଏମିତିକା ସୁନ୍ଦର ଚିତ୍ରଟିଏ ଦେଇ କଲର୍ କରିବ, ହେଲା, କରିକି। ହେଲା, ନେକ୍ସଟ ଯିବା। ତ ଏ ଚିତ୍ର କଥା ତ ଦେଖିଲ। ହେଲା, ସେମିତି ଏବେ ଦେଖ, ବୃକ୍ଷଲତା ଆମର ଚିତ୍ର କଥା ଦେଖିଲ। 8 ନମ୍ବର ସରିଲା, 9 ନମ୍ବରକୁ ଯିବା। 9 ନମ୍ବରରେ ଦେଲା ଦେଖ, ଅସ୍ତ୍ରଶସ୍ତ୍ର ପରି ଆଉ 10ଟା ଯୁଗ୍ମ ଶବ୍ଦ ଲେଖିବ, କହିଛି କି ନାହିଁ? ତ ଅସ୍ତ୍ରଶସ୍ତ୍ର ଯେମିତି ହେଲା ସେମିତି ଲେଖିବ। ଲେଖିବ ହିସାବ ନିକାଶ, ହିସାବ କିତାବ ଲେଖ। ହେଲା, ହିସାବ କିତାବ ହେଲା, ବହିପତ୍ର ହେଲା, ହଁ, ବହିପତ୍ର। ତାପରେ ଆଉ କ'ଣ ଅଛି ରେ ପିଲେ? ତାପରେ ଲେଖିବ ଧନରତ୍ନ, ଧନ ରତ୍ନ ହେଲା। ତାପରେ ଲେଖିବ ପୋଷାକ ପତ୍ର, ପୋଷାକ ପତ୍ର, ପୋଷାକ ପତ୍ର, ଏମିତି ସବୁ ଲେଖିପାରିବ। ହେଲା, କେତେଟା ହେଲା? ଚାରିଟା ହେଲା। ଆଉ ଗୋଟେ ଲେଖିବା। ତାପରେ ଲେଖିବା ସୁଖ ଦୁଃଖ, ସୁଖ ଦୁଃଖ ହେଉଛି। ତାପରେ ଯିବା ନେକ୍ସଟ। ଦେଖ, ଟିକେ ତଳେ ଲେଖିଦେବା କି ନାଇଁ, ଲିଭେଇକି ଲେଖିଦେବା ନହେଲେ। ହେଲା, ଦେଖ, ସରି, ଦେଖ ଏଠି ଲେଖିଦେବା। ହେଲା, ଦେନ୍ ଆସିବ ହିସାବ କିତାବ ହେଲା। ତାପରେ ଲେଖ ଧନ ଯୌବନ, ଧନ ରତ୍ନ ହେଲା। ହେଲା, ତାପରେ ଲେଖିବ ବହିପତ୍ର ହେଲା। ତାପରେ ଲେଖିବ ଗୁହାଳ ଗୋବର ହେଲା, ଗୁହାଳ ଗୋବର ହେଲା। ତାପରେ ତ ଦେଖ, ଆହୁରି ଆମେ ଲେଖିପାରିବା ହସ କାନ୍ଦ, ହସ କାନ୍ଦ ଲେଖିପାରିବା। ଦେନ୍ ଆମେ ଲେଖିପାରିବା ଟଙ୍କା ପଇସା, ଟଙ୍କା ପଇସା ଲେଖିପାରିବା, ଟଙ୍କା ପଇସା ଲେଖିପାରିବା। ତାପରେ ଆମେ ଲେଖିପାରିବା ଧନୀ ଗରିବ। ହେଲା, ହେଇଗଲା କି? ଚାରିଟା ହେଲା। ଆଉ ଗୋଟେ ଲେଖିବା, ପାଞ୍ଚଟା ପାଞ୍ଚଟା 10ଟା ଲେଖିବାକୁ ପଡ଼ିବ। ଆଉ ଗୋଟେ ଲେଖିବା ଗଛ ହେଲା ଲତା, ଗଛ ଲତା ହେଲା। ଏତିକି ଆମେ ଲେଖିପାରିବା। 10ଟା ଲେଖିଦେଲି। ହେଲା, ତମକୁ ଇଜି ହେବ ଲିଭେଇ ଦେବାରେ ପିଲେ। ହେଲା, ନହେଲେ ପ୍ରୋବ୍ଲେମ୍ ହେବ ମୋତେ ଟିକେ। ହେଲା, ଟିକେ ଲିଭେଇ ଦେଲି। ହେଲା, ଦେନ୍ ଦେଖ, ଯିବା ଆମେ 10 ନମ୍ବରକୁ। କ'ଣ ଦେଲା ଦେଖ, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତିରୁ 20 ଧାଡ଼ି ଲେଖ। ଉଦାହରଣ, ଦର୍ଶନୀୟ ସ୍ଥାନ, ମନ୍ଦିର କିମ୍ବା ସ୍ଥାନୀୟ ମେଳା ବା ଯାତ୍ରା। ହେଲା, ଏ ବିଷୟରେ 10 ଧାଡ଼ି ଲେଖିବାକୁ ପଡ଼ିବ। ହେଲା, ତ ଦେଖ, ମୁଁ ତୁମକୁ 10 ଧାଡ଼ି କେମିତି ଲେଖିବ ମୁଁ ଗୋଟେ ତୁମକୁ ଆଇଡ଼ିଆ ଦେଇଦେଉଛି, ସେ ଟାଇପ୍ର ତୁମେ ଲେଖିବ। ହେଲା, 10 ଧାଡ଼ି। ହେଲା, ଦର୍ଶନୀୟ ସ୍ଥାନ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା ବିଷୟରେ ଯେକୌଣସି ଗୋଟେ ଲେଖିଲେ ହେଇଯିବ। ହେଲା, କେମିତି ଲେଖିବ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଦର୍ଶନୀୟ ସ୍ଥାନ ବିଷୟରେ ଲେଖିବା। ଆମେ କାହା ବିଷୟରେ ଲେଖିବା ନା ଲିଙ୍ଗରାଜ ମନ୍ଦିର ବିଷୟରେ ଲେଖିବା। ଲିଙ୍ଗରାଜ ମନ୍ଦିର ହେଲା, ଲିଙ୍ଗରାଜ ମନ୍ଦିର ବିଷୟରେ ଲେଖିବା।
ଠିକ୍ ଅଛି, ଚାଲ ବର୍ତ୍ତମାନ ଲେଖିବା। ପ୍ରଥମେ ଲେଖିବା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱର ସହରରେ ଅଛି। ଭୁବନେଶ୍ୱର ସହରରେ ଅଛି ବା ଅବସ୍ଥିତ ଲେଖିଲେ ବି ହେବ। ଦୁଇ ଲେଖିବା, ଦୁଇ ଲେଖିବା ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର 1100 ଖ୍ରୀଷ୍ଟାବ୍ଦରେ ନିର୍ମାଣ ବା ତିଆରି ହୋଇଥିଲା, ତିଆରି ହୋଇଥିଲା। ନିର୍ମାଣ ଲେଖିଲେ ହେବ, ତିଆରି ହୋଇଥିଲା ଲେଖିଲେ ବି ହେବ। ଠିକ୍ ଅଛି, ତାପରେ 3 ନମ୍ବର ଯିବା। ତିନିଟା ଲେଖିବା। ତିନି ଲେଖିବ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ, ଲେଖିପାରିବ। ତାପରେ ଚାରି, ଚାରି ଲେଖିବ ଲିଙ୍ଗରାଜ ମନ୍ଦିର, ମନ୍ଦିର ହେଲା ର ଉଚ୍ଚତା ପ୍ରାୟ, ଉଚ୍ଚତା ପ୍ରାୟ 180 ଫୁଟ ବା 55 ମିଟର, ଲେଖିପାରିବ। ତାପରେ ଲେଖିବ 5 ନମ୍ବର ଲେଖିବ ଲିଙ୍ଗରାଜ ମନ୍ଦିର, ମନ୍ଦିର କଳିଙ୍ଗ ପଞ୍ଚରତ୍ନ ଶୈଳୀରେ ତିଆରି ହୋଇଥିଲା, ତିଆରି ହୋଇଥିଲା, ଲେଖିପାରିବ। 6, ଏହାର କାନ୍ଥର ଉଚ୍ଚତା 7 ଫୁଟ 6 ଇଞ୍ଚ ଅଟେ, 6 ଇଞ୍ଚ ଅଟେ, ବୁଝିପାରିଲ? ତାପରେ 7, 7 ଲେଖିବ, 7 ଲେଖିବ, 7 ଲେଖିବ, 7 ଲେଖିବ। ଦେଖ, ଲିଙ୍ଗରାଜ ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜଙ୍କ, ଲିଙ୍ଗରାଜଙ୍କ ସହିତ ମା ଭୁବନେଶ୍ୱରୀ ମଧ୍ୟ ପୂଜା ପାଆନ୍ତି, ପୂଜା ପାଆନ୍ତି, ହେଲା। ତାପରେ ଦେଖ, ଟିକେ ଉପରକୁ ଯିବା। ତାପରେ ଲେଖିବ 8ରେ, 8 ଲେଖିବ, ଦେଖ 8 ଲେଖିବ ଲିଙ୍ଗରାଜ ମନ୍ଦିର ରଥର ନାମ ରୁକୁଣ ରଥ ଅଟେ, ରୁକୁଣ ରଥ ଅଟେ, ହେଲା। ତାପରେ 9କୁ ଯିବ, 9ରେ ଲେଖିବ ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର ପୁଷ୍କରିଣୀ ଅଛି, ପୁଷ୍କରିଣୀ ଅଛି, ହେଲା, ଲେଖିବ, ହେଲା। ତାପରେ ଦେଖ 10 ନମ୍ବର ଲେଖିବ, 10 ନମ୍ବର ଲେଖିବ ମହା ଶିବରାତ୍ରି ହେଲା ହେଉଛି, ଯେଉଁଟା ଜାଗର କହୁଛ, ହେଲା, ହେଉଛି ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ପର୍ବ, ହେଲା। ତାପରେ ଲେଖିବ 11 ଲେଖିବ ଏହି ଲିଙ୍ଗରାଜ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଓ ସମ୍ବଲପୁର ଜିଲ୍ଲାର ସମଲେଶ୍ୱରୀ ମନ୍ଦିର ଭଳି ପ୍ରସିଦ୍ଧ ହେଲା, ଲେଖିପାରିବ। ତାପରେ ବୁଝିପାରୁଛ? ଏମିତି ତମେ ଲେଖିପାରିବ। ଆହୁରି ଚାହିଁଲେ ଲେଖିପାରିବ। ଆହୁରି କ'ଣ ଲେଖିବ? ସରି, 12 ନମ୍ବର ଲେଖିବ, ଏହାକୁ ଯଯାତି କେଶରୀ ରାଜା ଲେଖିବ, ହେଲା। ଏହାକୁ ରାଜା ଯଯାତି କେଶରୀ ତିଆରି କରିଥିଲେ। ବୁଝିପାରୁଛ? ଏମିତି ଲେଖିପାରିବ, ହେଲା। ବୁଝିପାରିଲ? ଆଉ ତମେ ଆଉ କେତେଟା ପଏଣ୍ଟ ଏଡ୍ ମଧ୍ୟ କରିପାରିବ। ମୁଁ 12ଟା ଲେଖିଛି, ତମେ ଆହୁରି ମଧ୍ୟ ଏଡ୍ କରିକି ଲେଖିପାରିବ, ହେଲା। ବୁଝିପାରିଲ? ଏଠାରେ ଲେଖିବ, ଏମିତି ଲେଖିପାରିବ। ଏଠାରେ 13, ଏଠାରେ ହେଲା ଶିବରାତ୍ରି ଦିନ, ଶିବରାତ୍ରି ଦିନ ବହୁତ ହେଲା ଭିଡ଼ ହୁଏ, ଭିଡ଼ ହୁଏ, ହେଲା। ବୁଝିଲା କି ନାହିଁ? 14, ଏଠାରେ ଏହି ଏଠାରେ ଲେଖ, ହେଲା। ଏଠାରେ ମହାପ୍ରଭୁ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ହେଲା। ଏମିତି ଲେଖିପାରିବ, ହେଲା। ବୁଝିଲ? ଏତିକି ମୁଁ ଲେଖିଦେଇଛି, ଆଉ ବାକି କେତେଟା ପଏଣ୍ଟ ତମେ ବାହାର କରିକି ନିଜେ ଲେଖିପାରିବ, ହେଲା। ନେକ୍ସଟ ଯିବା। ଦେଖ, ଏଟା କେମିତି ଲେଖିବ ଏଠି ମୁଁ କହିଦେଉଛି, ହେଲା। ଆମର ବନ୍ଧୁ ନିକଟକୁ ପତ୍ର କହିଥିଲା, ହେଲା। ମୋର ପ୍ରିୟ ବନ୍ଧୁ, ପ୍ରିୟ ବନ୍ଧୁର ନାଁଟା ତଳେ ଲେଖିବ, ଏଠି ଲେଖିବ, ହେଲା। ପ୍ରିୟ ବନ୍ଧୁ ତଳେ ଏଠି ଲେଖିବ, ତଳେ ଲେଖିଦେବ ସାଙ୍ଗର ନାଁ। ଏଠି ଏହି ଚିଠି ମୋର ତରଫରୁ। ମୁଁ ଆଶା କରେ ଆପଣଙ୍କୁ ସୁସ୍ଥ ଓ ସୁଖୀ ରହିବା ପାଇଁ। ଏହି ଗ୍ରୀଷ୍ମ ଛୁଟିରେ ମୁଁ ବହୁତ ମଜା କଲି। ମୁଁ ମୋର ପରିବାର ସହିତ କିଛି ସ୍ଥାନ ବୁଲି ଆସିଲି ଏବଂ ଅନେକ ନୂଆ ଲୋକଙ୍କୁ ଭେଟିଲି। ଯାହା କାମ କରିଥିଲି ସେ ବିଷୟରେ ସୂଚନା ହେଲା ଦେଉଛି। ଯେପରିକି ମୁଁ ବହୁତ ମଜା କଲି ଏକ ଟ୍ରେକିଂରେ ଯାଇ, ହେଲା। ମୁଁ ମୋର ସମସ୍ତ ସାଙ୍ଗମାନଙ୍କୁ ଭେଟିବାକୁ ବହୁତ ଭେଟିବାକୁ ଭେଟି ଭେଟି ଭେଟିବାକୁ ହେବନି ଏଇଟା, ଭେଟି ବହୁତ ଖୁସି ଥିଲି। ଯେପରିକି ଆମେ ସମସ୍ତେ ଏକାଠି ବହୁତ ମଜା କଲୁ। ଏହି ସମୟରେ ମୁଁ ଅନେକ ନୂଆ କଥା, ନୂଆ କିଛି ନାହିଁ, ଏଇଟା ନୂଆ କଥା ଲେଖିବ, ଏଇଟା ନୂଆ ଏଠି କଥା ଲେଖିବ, ନୂଆ କଥା ଜାଣିଲି। ଯେପରିକି ନୂଆ କିଛି ଜାଣିଥିବା ବିଷୟରେ ସୂଚନା, ହେଲା। ଏଟା ଦେଖ, ନୂଆ କିଛି ଜାଣିବା, ବୁଝିଲା କି? ଏଟା ଟିକେ ଗୋଟେ ମିଷ୍ଟେକ୍ ହେଇଯାଇଛି, ହେଲା। ଏଟା ମିଷ୍ଟେକ୍ ହେଇଯାଇଛି, ହେଲା। ତମେ ଲେଖିବ, ମୁଁ ପର୍ବତ ଚଢ଼ିବା ପାଇଁ ଅନେକ ନୂଆ, ହେଲା, ନୂଆ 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 କୌଶଳ, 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 ହେଲା, କୌଶଳ ଜାଣିଲି। ଏହି ଗ୍ରୀଷ୍ମ ଛୁଟି ମୋର ଜୀବନର ଏକ ସ୍ମରଣୀୟ ସମୟ ଥିଲା। ମୁଁ ଆଶା କରେ ଆପଣ ମଧ୍ୟ ସମାନ ମଜାର ସହିତ ସମୟ କଟାଇଥିବେ, କଟାଇଥିବେ ହେବ, କଟାଇଥିବେ, ହେଲା। ଆପଣଙ୍କ ଏଟା ଭୁଲରେ ଲେଖାଯାଇଛି, ସରି। ହେଲା, ଆପଣ ହେଲା, ଏଟା ଲେଖିବ ଆପଣଙ୍କ ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ, ହେଲା। ଆପଣଙ୍କ ନାଁଟା ଏଠି ଲେଖିଦେବେ, ହେଲା। ଏ ଲେଖିଦେଲେ ହେଇଗଲା, ଠିକ୍ ଅଛି। ନେକ୍ସଟ ଯିବା। ଓଡ଼ିଶାର ଏମିତି କଳାକୃତି ଚିତ୍ର ଗୋଟେ କରିନେବ। ଟିକେ ମୁଁ ଜୁମ୍ କମେଇ ଦେଉଛି। ହଁ, ଦେଖ, ଏବେ ଦେଖାଗଲା। ଏତିକି ଏମିତିକା କଳାକୃତି ଚିତ୍ର କରିବ, କରିକି ରଙ୍ଗୀନ କରିବ, ଠିକ୍ ଅଛି। ତ ଇଏ ଥିଲା 12 ନମ୍ବର। ତ ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ, ସରି, ଆମର ଗୃହ କାର୍ଯ୍ୟ ସରିଯାଇଛି। ତ ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବା ପାଇଁ। ଜୟ ହିନ୍ଦ।